ଆଜିଠୁ ହୋଟେଲରେ ଖାଇବା ମନା। ବିଏମ୍ସିର ନୂଆ ନିୟମ, ଏଣିକି କେହି ରେଷ୍ଟୁରାଣ୍ଟରେ ବସି ଖାଇପାରିବେ ନାହିଁ। କେବଳ ପାର୍ସଲ ଆଣିବାର ବ୍ୟବସ୍ଥା ଅଛି। ଅନଲାଇନରେ ମଧ୍ୟ ଖାଦ୍ୟ ଅର୍ଡର କରିହେବ। ଗତ 19 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନର ଜାରି କରିଥିବା ଗାଇଡଲାଇନରେ ଏହି ନିର୍ଦ୍ଦେଶ ରହିଥିଲା। ଆଜିଠୁ ବିଏମ୍ସି କଡ଼ାକଡ଼ି କାର୍ଯ୍ୟକାରୀ କରିବ ଏହି ନିୟମକୁ।
ଏ ମିଡ଼ିଆ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ସ ମୁତାବକ ରେଷ୍ଟ୍ରିକ୍ସନ୍ ଆସିଗଲାଣି ଯେ ରେଷ୍ଟୁରାଣ୍ଟରୁ ଆପଣ ଖାନା ନେଇକି ଘରେ ଖାଇପାରିବେ, that too social distancing, sanitization, ଅନ୍ୟାନ୍ୟ ସବୁକୁ ପରିଲକ୍ଷିତ କଲା ପରେ। ତା ନହେଲେ ଆପଣ ଅନଲାଇନରେ ବୁକିଂ କରିକି ଖାଆନ୍ତୁ ବରଂ, କିନ୍ତୁ ହସ୍ପିଟାଲ ରେଷ୍ଟୁରାଣ୍ଟ ପାଖକୁ ଆସିବା ଦରକାର ନାହିଁ। ସେକେଣ୍ଡ କଥା ହେଉଛି, ଯେତେବେଳେ ଆପଣମାନେ ରେଷ୍ଟୁରାଣ୍ଟ ଯାଉଛନ୍ତି ମଧ୍ୟ for booking of any purpose, that too ନିୟମ କାନୁନର ଭିତରେ ରହିବେ, ଅଦରୱାଇଜ୍ ରେଷ୍ଟୁରାଣ୍ଟକୁ ଆମେ ବାଧ୍ୟ ହେବୁ ଏନଫୋର୍ସମେଣ୍ଟ ଦ୍ୱାରା ବନ୍ଦ କରିବୁ। ତେଣୁ କୌଣସି ଭଦ୍ରଲୋକ ହୋଟେଲରେ ବସି ଖାଇବାର ଆଶା ନ ରଖି ସବୁ ଟେକ୍ ହୋମ୍ ନେଇ ଘରେ ଖାଇବାର ପ୍ଲାନ୍ କରନ୍ତୁ।